ଆଗାମୀ ଦିନରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର আমার କଥା ମାନି ନିଅ।
ମାନି ନିଅ, ମାନି ନିଅ।
10 କେଜି ଚାଉଳ ଦେବା আমার ଦାବି।
আমার ଦାବି, আমার ଦାବି।
10 କେଜି ଚାଉଳ ଦେବା আমার ଦାବି।
আমার ଦାବି, আমার ଦାବି।
କେନ୍ଦ୍ର ସରକାର আমার କଥା ମାନି ନିଅ।
ମାନି ନିଅ, ମାନି ନିଅ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର আমার କଥା ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
10 କେଜି ଚାଉଳ ଦେବା আমার ଦାବି।
আমার ଦାବି, আমার ଦାବି।
10 କେଜି ଚାଉଳ ଦେବା আমার ଦାବି।
আমার ଦାବି, আমার ଦାବି।
ମୁଣ୍ଡ ପିଛା 10 କେଜି ଚାଉଳ ଦେବା আমার ଦାବି।
আমার ଦାବି, আমার ଦାବି।
ଓଡ଼ିଶାର ଅନ୍ନ ଯୋଜନା ହିତାଧିକାରୀଙ୍କୁ ଆଗରୁ ମାସିକ 10 କେଜି ଚାଉଳ ମିଳୁଥିଲା, ଏବେ 5 କେଜି ମିଳୁଛି। କେନ୍ଦ୍ର ସରକାରଙ୍କ ଅସହଯୋଗ, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଏଥିପାଇଁ ଦାୟୀ ବୋଲି ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ସ୍ଥାନୀୟ ବ୍ଲକ ଓ ଏନ୍ଏସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା କରିବା ଅବସରରେ ନେତାମାନେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଟାଉନ ଯୁବ ବିଜେଡି ସଭାପତି ରାଜେଶ ମିଶାଲ କହିଛନ୍ତି ଯେ ସ୍ୱାଧୀନତାଠାରୁ 2014 ମସିହା ପର୍ଯ୍ୟନ୍ତ ଦେଶର ଋଣ 55 ଲକ୍ଷ କୋଟି ଥିବାବେଳେ ପରବର୍ତ୍ତୀ ମୋଦି ସରକାରଙ୍କ 8 ବର୍ଷ ଭିତରେ ଦେଶର ଋଣ 165 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। କିନ୍ତୁ ଗରିବ ଅସହାୟ ଲୋକଙ୍କ ଦୁଃଖକୁ କେନ୍ଦ୍ର ସରକାର ବୁଝୁନାହାନ୍ତି। ଏହିପରି କେନ୍ଦ୍ର ସରକାରଙ୍କ କୂଟ ରାଜନୀତିକୁ ଦୃଢ଼ ନିନ୍ଦା କରିଛନ୍ତି ଯୁବ ବିଜେଡି ସଭାପତି। ଅନ୍ୟପକ୍ଷରେ ଗରିବଙ୍କୁ ମାସିକ 5 କେଜି ଚାଉଳ ଦେବାକୁ କେନ୍ଦ୍ର ସରକାର କୁଣ୍ଠିତ। ଆର୍ ରାମପ୍ରସାଦ ଅର୍ଥାତ୍ ଜ୍ୟୋତିଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ପ୍ରତିବାଦ ସଭା କରାଯାଇଥିଲା। ବି ବାବୁରାଓ, ବୋରା ଲକ୍ଷ୍ମୀନାରାୟଣଙ୍କ ସମେତ ଦଳ ସମର୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବହୁ ହିତାଧିକାରୀ ଏଥିରେ ଯୋଗ ଦେଇଥିଲେ। ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ ଉପସ୍ଥିତ ଥିଲେ। ସେହିପରି ରଘୁରାମ ସାହୁଙ୍କ ନେତୃତ୍ୱରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଓ ପ୍ରତିବାଦ ସଭା ହୋଇଥିଲା। ଦଳ ଟିକେଟରେ ନିର୍ବାଚିତ ସମସ୍ତ କାଉନସିଲରଙ୍କ ସମେତ ବହୁ ହିତାଧିକାରୀ ଓ କର୍ମୀ ଏଥିରେ ଭାଗ ନେଇଥିଲେ। ଅଧ୍ୟକ୍ଷା ଏମ୍ ସୁଧାରାଣୀ ଉପସ୍ଥିତ ଥିଲେ। ହିତାଧିକାରୀଙ୍କୁ ମାସିକ 10 କେଜି ଚାଉଳ ଯୋଗାଣ ବ୍ୟବସ୍ଥାର ପୁନଃ ପ୍ରଚୟନ କିପରି ଶୀଘ୍ର ହୋଇପାରିବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଥିବା ଜଣାପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 50 ଲକ୍ଷର ଜନନାୟକ ଯେଉଁ ଆଦେଶ ଦେଇଛନ୍ତି, ଗରିବ ହିତାଧିକାରୀମାନଙ୍କର କେନ୍ଦ୍ର ସରକାର ଯେଉଁ 10 କେଜି ଚାଉଳ 2022 ଡିସେମ୍ବର ଠାରୁ କାଟି ଦେଇଛନ୍ତି, ସେଇ 10 କିଲୋ ଚାଉଳ ଯେପରି ସମସ୍ତ ଗରିବ ବେନିଫିସିଆରୀମାନଙ୍କୁ କିପରି ପାଇବେ, ତେଣୁକରି ଆମେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ଆମର ଏହି ପ୍ରେରଣା ମହାମହିମ ରାଷ୍ଟ୍ରପତିଙ୍କ ନେତୃତ୍ୱରେ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଦେଶ ଦେଇଛନ୍ତି। ସେଇ ଆଦେଶ ଅନୁଯାୟୀ ଆମ କାଶୀନଗର ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ର କାଉନସିଲର, ଚେୟାରପର୍ସନ୍ ଓ ସମସ୍ତ ବେନିଫିସିଆରୀ ଓ କର୍ମୀ ସମସ୍ତେ ଏଠି ଯୋଗଦାନ କରିକି କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ଭାବ ରଖି ଯେପରି ଓଡ଼ିଶାର ଲୋକଙ୍କୁ ଅବହେଳିତ କରୁଛନ୍ତି, ସେଥିପାଇଁ ଏହି ଧାରଣା ଆଜି ଦିଆଯାଉଛି, ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେବୁ। ଯେପରିକି କର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେପରି ସେ ନିଦ୍ରାରୁ ଉଠି ଯେପରି ଓଡ଼ିଶା ସରକାରଙ୍କର ଯେପରି ସମସ୍ତ ଯୋଜନା ଗୁଡ଼ାକ ରୂପାନ୍ତରିତ ହେଉଛି, ସେପରି ସେମାନଙ୍କର ସେଇ 10 କିଲୋ ଚାଉଳ ଯେମିତି ଗରିବ ହିତାଧିକାରୀମାନେ ପାଇବେ, ସେପରି ପାଇଁ ଆମେ କରୁଛୁ। ଯେପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା କରିଥିଲେ, ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ହଉ, ବିଏସ୍କେୱାଇ ହଉ ଓ ଅନ୍ୟାନ୍ୟ ଯୋଜନା ଗୁଡ଼ାକ ଯେପରି ଭାରତ ବର୍ଷରେ ଓ ବିଶ୍ୱ ଦରବାରରେ ମଧ୍ୟ ନାମକରଣ କରିଛନ୍ତି, ଲୋକଙ୍କର ସେବାରେ ସେ ନିଜକୁ ରୂପାନ୍ତରିତ କରିକି ଭାରତ ପାଇଁ ଓ ଦେଶ ପାଇଁ ଗର୍ବ କରୁଛନ୍ତି। ତେଣୁକରି ଏ ଗରିବ ହିତାଧିକାରୀଙ୍କ ପାଇଁ ବୋଲିକି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଚିନ୍ତିତ ଓ ଚିନ୍ତା କରି ଯେପରି ସେ ବେନିଫିସିଆରୀ ମାନେ ଆଉ ଏକ୍ସଟ୍ରା ଚାଉଳ ଯାହା ପାଉଥିଲେ ତାହା ବନ୍ଦ କରିଦେଇଛନ୍ତି ଡିସେମ୍ବର ମାସଠୁ, ତାହା କିପରି ପାଇବେ, ସେଥିଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଆମର ପ୍ରତ୍ୟେକ ଏନ୍ଏସି ମ୍ୟୁନିସିପାଲିଟି ଆଜି କାର୍ଯ୍ୟକ୍ରମ ହେଉଛି। ଗତକାଲି ପ୍ରତ୍ୟେକ ବ୍ଲକ ପଞ୍ଚାୟତ ୱାଇଜ୍ ହେଇଥିଲା ସାରା ଓଡ଼ିଶାରେ। ଆଜି ଏନ୍ଏସି ମ୍ୟୁନିସିପାଲିଟି ଓ ପ୍ରତ୍ୟେକ ବ୍ଲକରେ ବି ଆଜି ଧାରଣା ଦିଆଯାଉଛି, ଯେପରିକି କେନ୍ଦ୍ର ସରକାରଙ୍କର ବୈମାତୃକ ଭାବ ଯେପରି ଭାବରେ କରୁଛନ୍ତି, ତାହା ଯେମିତି ଲୋକଙ୍କର ସୁବିଧା ସୁଯୋଗ ଯେମିତି ଅସୁବିଧା ନ କରି, ଗରିବ ଲୋକଙ୍କର ପେଟରେ ଯେପରି ନାତ ନ ମାରି ଲୋକଙ୍କୁ ସୁବିଧା ଦେବେ, ସେଥିପାଇଁ ବୋଲିକି ଏଇ ଧାରଣା କରୁଛୁ। ସମସ୍ତେ ଏଠାରେ ଯୋଗ କରିଛନ୍ତି। ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା, ଖାଇବା ପାଇଁ ଯେଉଁ 10 କିଲୋ ଚାଉଳ ଦେଉଥିଲେ, ସେଇ 10 କିଲୋ ଚାଉଳରୁ ମଧ୍ୟ 5 କିଲୋ କାଟି ଦେଇଛନ୍ତି, ଯାହାକି ବାହା ବାହା ନେଉଛନ୍ତି। ଆମେ ସବୁ ଗରିବ ଲୋକମାନଙ୍କ ପାଇଁ ସମସ୍ତ ଯୋଜନା।
ମୁଁ ରାଜେଶ ମିଶାଲ, କାଶୀନଗର ନଗର ଯୁବ ବିଜେଡ଼ି ସଭାପତି। ଆଜି ଆମର ବିଜେଡ଼ି ସଭାପତି ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ କାଶୀନଗର 13ଟା ୱାର୍ଡ଼ର ସମସ୍ତ ୱାର୍ଡ଼ ସଭ୍ୟ ଓ କର୍ମୀମାନେ ଓ ବେନିଫିସିଆରୀମାନଙ୍କ ସହ ଆଜି ଆମେ ଏନ୍ଏସି କାର୍ଯ୍ୟାଳୟକୁ ଘେରାଉ କରୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ନରେନ୍ଦ୍ର ମୋଦି ଯେଉଁ ଗରିବ ଅସହାୟ ଲୋକମାନଙ୍କୁ ଯେଉଁ 5 କେଜି ଚାଉଳ କଟେଇ ଦିଆଯାଇଛି, ଆଜି କିପରି ଗରିବ ଅସହାୟ ଲୋକମାନେ ବଞ୍ଚିପାରିବେ, ତାହା ନେଇକି ଆମ ସଭାପତି ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି। ସେ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତ କର୍ମୀ ଆଜି ଭାଗ ନେଇଛୁ ଆଉ କାର୍ଯ୍ୟାଳୟକୁ ଘେରାଉ କରିଛୁ। ବର୍ତ୍ତମାନ
ସରକାର ଯଦି ଆପଣଙ୍କର ଯେଉଁ ଧାରଣା ବିକ୍ଷୋଭ ଦେଇଛନ୍ତି ନ ଶୁଣିଲେ କ'ଣ ଆଗାମୀ ପଦକ୍ଷେପ ନେବେ?
ବର୍ତ୍ତମାନ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଆପଣ ଚିନ୍ତା କରିବେ, ବର୍ତ୍ତମାନ ଆଗରୁ ଆମର ଭାରତ ସ୍ୱାଧୀନ ହେବାରୁ 2014 ପର୍ଯ୍ୟନ୍ତ ଭାରତ 5 ଲକ୍ଷ କୋଟି ତାଙ୍କେ ଋଣ ଥିଲେ ଭାରତ, କିନ୍ତୁ ନରେନ୍ଦ୍ର ମୋଦିର 8 ବର୍ଷରେ 165 ଲକ୍ଷ କୋଟି ଋଣ ହେଇଛି। ମାନେ କେଉଁ ପ୍ରକାର ରାଜନୀତି ଚାଲିଛି।
କାଶୀନଗରରୁ ରାଜେଶ ମିଶାଲଙ୍କ ସହ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।